ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି, ଏ ନାଁକୁ କିଏ ବା ନ ଜାଣେ? ବିଦେଶରେ ଏ ନାଁ ଯେମିତି ଏକ ବ୍ରାଣ୍ଡ। ବ୍ରାଣ୍ଡ ହେବନି ବା କେମିତି? ଦେଶ ସ୍ୱାଧୀନ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶ ଦେଖିଲାଣି 14 ପ୍ରଧାନମନ୍ତ୍ରୀ। ହେଲେ ମୋଦିଙ୍କ ପୂର୍ବରୁ ଯେଉଁ 13 ଜଣ ପ୍ରଧାନମନ୍ତ୍ରୀ ଦେଶକୁ ଶାସନ କରିଛନ୍ତି, ଏମାନେ ବିଦେଶରେ ଭାରତର ଭୂମିକାକୁ ସେତେଟା ସୁଦୃଢ଼ କରିପାରିନଥିଲେ। କିନ୍ତୁ ମୋଦି ତାଙ୍କ ଶାସନ କାଳରେ ବିଦେଶରେ ଭାରତର ଭୂମିକାକୁ ସୁଦୃଢ଼ କରିବା ସହ ପ୍ରତ୍ୟେକଟି କ୍ଷେତ୍ରରେ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ ଭାବେ ରଖୁଛି, ଯାହା ଭାରତ ପାଇଁ ଠିକ୍ ହେଉଥିବ। ନିକଟରେ ଏବେ ସେଭଳି ଘଟିଥିବାର ସମସ୍ତେ ଦେଖିଛନ୍ତି। ଆଉ ସେ ଘଟଣାଟି ହେଲା ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ। କିଭଳି ଭାବରେ ୟୁରୋପର 27ଟି ଦେଶ ଭାରତକୁ କହିଥିଲେ କି ରୁଷ କୌଣସି ପ୍ରକାର ଆମଦାନୀ ରପ୍ତାନୀ ନ କରିବା ତଥା କଞ୍ଚା ତେଲ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ। କିନ୍ତୁ ଭାରତ ସରକାର ସେତେବେଳେ କହିଥିଲେ ଯେ ଭାରତ ରୁଷଠୁ କଞ୍ଚା ତେଲ କିଣିବ, ରୁଷ ଉପରେ ୟୁରୋପ ପ୍ରତିବନ୍ଧକ ଲଗାଇଛି, ଭାରତ ନୁହେଁ। ଏହା ସହ ଦିନେ ଯିଏ ଭାରତର ଶତ୍ରୁ ଦେଶକୁ ସହଯୋଗ କରୁଥିଲା ଭାରତକୁ ହରାଇବା ପାଇଁ, ସେ ଏବେ ମୋଦି ମୋଦି ହୋଇକି ଭାରତର ବନ୍ଧୁ ହେଲେଣି, ଯାହା ମୋଦି ସରକାରଙ୍କ କୂଟନୀତି ପାଇଁ ଏହା ସମ୍ଭବ ହୋଇଛି। 9 ବର୍ଷର ଶାସନ କାଳରେ ମୋଦି ଦେଶକୁ ଉନ୍ନତି କରିବା ଦିଗରେ ବହୁତ ବଡ଼ ବଡ଼ ପଦକ୍ଷେପ ନେବା ସହ ବହୁତ ଯୋଜନା ମଧ୍ୟ କରିଛନ୍ତି। ଆଉ ଏ ଯୋଜନା ଗୁଡ଼ିକ ମଧ୍ୟରେ ସବୁଠୁ ଲୋକପ୍ରିୟ ଯୋଜନା ହେଲା ଜନଧନ ଯୋଜନା, ସ୍ୱଚ୍ଛ ଭାରତ ଅଭିଯାନ, ମେକ୍ ଇନ୍ ଇଣ୍ଡିଆ, ବେଟି ବଚାଓ ବେଟି ପଢ଼ାଓ, ଆତ୍ମନିର୍ଭର ଭାରତ ଅଭିଯାନ, ଉଜ୍ଜଳା ଯୋଜନା, ସ୍କିଲ୍ ଇଣ୍ଡିଆ ମିଶନ, ଆୟୁଷ୍ମାନ ଭାରତ ପ୍ରମୁଖ। ଅନ୍ୟପଟରେ ମୋଦି ନେଇଥିବା ବଡ଼ ପଦକ୍ଷେପ ହେଉଛି ଦେଶରେ ଜିଏସ୍ଟି ଲାଗୁ କରିବା, ଧାରା 370 ଉଚ୍ଛେଦ, ରାମ ମନ୍ଦିର, ନୂଆ ସଂସଦ ଭବନ, ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥାପନା କରି ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ମୋଦି ସରକାର କରିଥିବା ଯୋଜନା ଆଉ ଦେଶ ପାଇଁ ନେଇଥିବା ପଦକ୍ଷେପକୁ ମୋଦି କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ପ୍ରଚାର ପ୍ରସାର କରିଥିଲେ। ଆଉ ମୋଦିଙ୍କର ଲୋକପ୍ରିୟତା ଏତେ ବଢ଼ିଥିଲା ଯେ କେବଳ ଦେଶରେ ଏକ ନମ୍ବର ହୋଇ ରହିଲେ ନାହିଁ, ସାରା ବିଶ୍ୱରେ ବଡ଼ ବଡ଼ ନେତାଙ୍କୁ ପଛରେ ପକାଇ ଦେଇଥିଲେ। ଲୋକପ୍ରିୟତାରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତିକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ପଛରେ ପକାଇ ବିଶ୍ୱର ନମ୍ବର ୱାନ୍ ହୋଇଥିଲେ। ମୋଦିଙ୍କ ଲୋକପ୍ରିୟତା ମଧ୍ୟ ବିଦେଶର ବଡ଼ ବଡ଼ ଖବର କାଗଜରେ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଏବେ ମଣିପୁର ଘଟଣା କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦି ମଣିପୁର ପ୍ରସଙ୍ଗରେ କିଛି ନ କହିବା କିମ୍ବା ବିଳମ୍ବରେ କହିବା, ତାହା ପୁଣି ମାତ୍ର କିଛି ମିନିଟ୍ ପାଇଁ, ଆଉ ଏସବୁ କରିବା ଏବେ ମନେ ହେଉଛି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି। ବିଦେଶରେ ଲୋକପ୍ରିୟତା ପାଇଁ ଯେଉଁ ସବୁ କାର୍ଯ୍ୟ କରିଥିଲେ, କିନ୍ତୁ ମଣିପୁର ପ୍ରସଙ୍ଗରେ କିଛି ନ କହି ନିଜର ଲୋକପ୍ରିୟତା ନିଜେ କ୍ଷୁଣ୍ଣ କରିଛନ୍ତି। ଏବେ ବିଶ୍ୱର ବଡ଼ ବଡ଼ ଖବରକାଗଜ ମଣିପୁର ପ୍ରସଙ୍ଗ ସହ ମୋଦି ଡେରିରେ ନିଜର ବକ୍ତବ୍ୟ ଦେବା ଖବର ପ୍ରକାଶ ପାଉଛି। ସେଥିମଧ୍ୟରୁ ୱାଶିଂଟନ ପୋଷ୍ଟ ଖବରକାଗଜରେ ଉଲ୍ଲେଖ ହୋଇଛି ଯେ ମଣିପୁର ହିଂସାର ଗୋଟେ ମାସ ପରେ ଶାନ୍ତି ପାଇଁ ଅପିଲ କରିଛନ୍ତି ମୋଦି। ଏହି ଆର୍ଟିକିଲରେ ଅବିଶ୍ୱାସ ପ୍ରସ୍ତାବ ଓ ମଣିପୁର ପ୍ରସଙ୍ଗରେ ମୋଦି ଚୁପ୍ ରହିବା ମଧ୍ୟ ଲେଖା ହୋଇଛି। ଏହି ପୋଷ୍ଟରେ ଏହା ମଧ୍ୟ ଉଲ୍ଲେଖ ହୋଇଛି, ସଂସଦରେ ମୋଦି 90 ମିନିଟ୍ ଭାଷଣ ଦେବା ପରେ ମଣିପୁର ପ୍ରସଙ୍ଗ ଉଠାଇଥିଲେ। ସେହିଭଳି ଏବିସି ନ୍ୟୁଜ୍ ମଣିପୁର ହିଂସା ଓ ଅବିଶ୍ୱାସ ପ୍ରସ୍ତାବ ପ୍ରସଙ୍ଗ ଉଲ୍ଲେଖ କରି ଲେଖିଛି ଯେ ବିରୋଧୀ ଆଣିଥିବା ଅବିଶ୍ୱାସ ପ୍ରସ୍ତାବ ଆଣିବା ପରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ମଣିପୁରରେ ଶାନ୍ତି ପାଇଁ ନିବେଦନ କରିଛନ୍ତି। ଦି ଗାର୍ଡିଆନ ଖବରକାଗଜରେ ମୋଦିଙ୍କୁ କଟାକ୍ଷ କରି ହେଡଲାଇନରେ ଲେଖିଛି, ଗରିବର ମସିହା ନରେନ୍ଦ୍ର ମୋଦିକୁ ମଣିପୁର ହିଂସା ଆଣି ତଳେ ଠିଆ କରାଯାଇଛି। ସେଭଳି ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଲେଖିଛି ଯେ ମଣିପୁର ପ୍ରସଙ୍ଗକୁ ନେଇ ଭାରତରେ ବିଜେପି ବ୍ୟାକଫୁଟରେ ଅଛି। ବିଦେଶୀ ଖବର କାଗଜରେ ମଣିପୁର ହିଂସା ପ୍ରକାଶ ପାଇବାରେ ଲାଗିଛି। ଏହା ସହ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଚୁପ୍ ରହିବା ପ୍ରକାଶ ମଧ୍ୟ ପାଉଛି। ଏହା କେତେ ମାତ୍ରାରେ ମୋଦିଙ୍କ ଉପରେ ପ୍ରଭାବ ପକାଇବ ଏବଂ ତାଙ୍କ ଲୋକପ୍ରିୟତା ବଜାୟ ରହିବ ନା ତଳକୁ ଖସିବ, ଯାହାକି 24 ନିର୍ବାଚନରେ ସ୍ପଷ୍ଟ ହେବ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।